ମାଲକାନଗିରି ମୋଟୁ ଗ୍ରାମବାସୀଙ୍କ ସଫଳତା। ଅଧାଗଢା ରାସ୍ତା କାମ ଶେଷ କଲେ ସ୍ଥାନୀୟ ବାସିନ୍ଦା। ଆଣ୍ଠୁଏ ଆଣ୍ଠୁଏ ଖାଲ ଭିତରେ ଥିଲା ବିଜାୱାଡ଼ା ରାଞ୍ଚି ପ୍ରକଳ୍ପର ଭାଗ୍ୟ। କେନ୍ଦ୍ର ଆନ୍ଧ୍ର ଓଡ଼ିଶାର ତୁ ତୁ ମେ ମେ ଯୋଗୁଁ ଅଧାରେ ଅଟକିଥିବା ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ କରିଛନ୍ତି ଏମାନେ। ବିଜାୱାଡ଼ା ରାଞ୍ଚି ପ୍ରକଳ୍ପ କାମ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆର୍ଆଇକୁ ଗୁହାରି କରି ନିରାଶ ହେବା ପରେ ଏକତ୍ରିତ ହୋଇଥିଲେ ଗାଁ ଲୋକେ। ପରେ ନିଜେ ଟଙ୍କା ଆଦାୟ କରି ରାସ୍ତା କାମ ଆରମ୍ଭ କଲେ। ଆଉ ବିଜୟୱାଡ଼ା ରାଞ୍ଚି ପ୍ରକଳ୍ପର ନୂଆ ପୋଲକୁ ରାସ୍ତା ସଂଯୋଗ କଲେ।
ब्रिज तो पूरा कंप्लीट हो गया, लेकिन ये थोड़ा सा रास्ता के लिए यहाँ प्रॉब्लम हो रहा है। अपने तरफ से हम लोग खुद यहाँ जो है ना बना रहे हैं, थोड़ा कम से कम अच्छा से फोर व्हीलर, टू व्हीलर जा सकेगा।
का रास्ता का कोई व्यवस्था हो नहीं पाया अभी। इसके वजह से जो हमारे मोटू के जो मासूम खान जो दादा और उनके भाई जमाल खान है, लोग अपने तरफ से अपना हाथ का पैसा खर्चा करके पोकलेन वगैरह ला के रास्ता का काम करवा रहे हैं।
ସରକାରୀ ଯୋଜନା ଅନୁସାରେ ଓଡ଼ିଶାର 12ଟି ମାଓ ଉପଦ୍ରୁତ ଜିଲ୍ଲା ଦେଇ ରାଞ୍ଚି ଯାଏଁ ହେବ ରାଜପଥ। ମୋଟ 1729 କିଲୋମିଟର ଲମ୍ବ ଜାତୀୟ ରାଜପଥର ସର୍ବାଧିକ 1229 କିଲୋମିଟର ରାସ୍ତା ଓଡ଼ିଶା ଭାଗରେ ରହିଛି। ତେବେ ସର୍ବାଧିକ 160 କିଲୋମିଟର କେବଳ ମାଲକାନଗିରିରେ ରହିଛି। ହେଲେ ଏଯାଏଁ ବିଜାୱାଡ଼ା ରାଞ୍ଚି କାମ ଶେଷ ହୋଇନାହିଁ।
ଖାଲି 300 ମିଟର ମାତ୍ର ଅଛି। 300 ମିଟର କରିବା ପାଇଁ ମଧ୍ୟ ଏବେ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ନେଇନାହାନ୍ତି। ହେଲେ ଆମେ ନିଜେ ଗାଡ଼ି ଆଣିକି ଲୋକଙ୍କୁ, ମୁଁ ସକାଳେ ଆସିକି ଦେଖିଲି, ଟିକେ ବର୍ଷା ହେଲାରୁ ଲୋକ ଏମିତି ହଇରାଣ ହେଉଯାଉଛନ୍ତି। ହେଲେ ମୋର ନିଜେ ମେସିନ୍ ଆଣିକି, ନିଜେ ଟ୍ରାକ୍ଟର ଆଣିକି ଏ ରାସ୍ତାଟା ତିଆରି କରୁଛି।
ଏପଟେ ମେଡିକାଲ ସୁବିଧା ସେମିତି ନାହିଁ। ସେପଟେ ଯିବାର ମେନ୍ ଉଦ୍ଦେଶ୍ୟ ହେଉଛି ମେଡିକାଲ ସୁବିଧା, ବେପାର ସୁବିଧା। କିନ୍ତୁ ସେଟା ତ କିଛି ହେଇପାରୁନି। ବ୍ରିଜ ତିଆରି ହେଇଗଲା ସିନା, ଏପଟେ ଯଦି ଆମେ ନ ମିଶେଇବା, ଯିବା କେମିତି ଗାଡ଼ି ଘୋଡ଼ା?
ମାଲକାନଗିରି ଜିଲ୍ଲା ମୋଟୁ ଗାଁରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।